ରାୱତଙ୍କ ବହିରୁ ଫୁଟିଲା ରାଜନୈତିକ ବୋମା। ଧନଖଡ଼ଙ୍କ ଇସ୍ତଫା ପଛରେ ସତ ଖୋଲିଲେ ସଞ୍ଜୟ। ଗୋଟିଏ ପୁସ୍ତକରେ ଥରହର ହେଲା ଦିଲ୍ଲୀର ଦରବାର। ରାଜନୀତିର ରଙ୍ଗମଞ୍ଚରେ କେତେବେଳେ କେଉଁ ମୁହୂର୍ତ୍ତରେ ବୋମା ଫୁଟିବ ତାହା କେହି କହିପାରିବେ ନାହିଁ। କିନ୍ତୁ ଏଥର ବୋମାଟି କୌଣସି ନିର୍ବାଚନୀ ଭାଷଣରୁ ନୁହେଁ, ବରଂ ଏକ ବହିର ପୃଷ୍ଠା ଭିତରୁ ଆସିଛି। ଶିବସେନାର ନେତା ସଞ୍ଜୟ ରାୱତଙ୍କ ପ୍ରକାଶିତ ପୁସ୍ତକ ଅନଲାଇକଲି ପାରାଡାଇଜ୍ ଏବେ ଦେଶର ରାଜନୈତିକ ପାଣିପାଗକୁ ସରଗରମ କରିଦେଇଛି। ବିଶେଷ କରି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇ ରାୱତ ଯେଉଁ ଦାବି କରିଛନ୍ତି, ତାହା ଶାସନ ଶିବିରରେ କମ୍ପନ ସୃଷ୍ଟି କରିଛି। ଗତବର୍ଷ ଯେତେବେଳେ ଜଗଦୀପ ଧନଖଡ଼ ହଠାତ୍ ଉପରାଷ୍ଟ୍ର ପଦରୁ ଇସ୍ତଫା ଦେଇଥିଲେ, ସେତେବେଳେ ସରକାରୀ ସ୍ତରରେ କୁହାଯାଇଥିଲା ଯେ ଏହା ସ୍ୱାସ୍ଥ୍ୟଗତ କାରଣ। କିନ୍ତୁ ରାୱତଙ୍କ ବହି ଏହି ବୟାନକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରୁଛି। ରାୱତଙ୍କ ମତରେ ଏହି ଇସ୍ତଫା ପଛରେ ଏକ ବଡ଼ ରାଜନୈତିକ ରହସ୍ୟ ଏବଂ ଚାପ ଲୁଚି ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ନିଜେ ଧନଖଡ଼ ମଧ୍ୟ ନିକଟରେ ସ୍ପଷ୍ଟ କରିଥିଲେ ଯେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ପଦ ଛାଡ଼ି ନାହାନ୍ତି। ଏହି ବୟାନ ଏବେ ରାୱତଙ୍କ ଦାବିକୁ ଅଧିକ ମଜବୁତ କଲାଣି। 2022ରେ ମନି ଲଣ୍ଡରିଂ ମାମଲାରେ ଇଡି ଦ୍ୱାରା ଗିରଫ ହୋଇ ଆର୍ଥର ରୋଡ ଜେଲରେ ଦିନ କାଟିଥିବା ରାୱତ ନିଜର ସେହି କଷ୍ଟକର ସମୟକୁ ମରାଠୀ ପୁସ୍ତକ ନର୍କତଲା ସ୍ୱର୍ଗରେ ଲେଖିଥିଲେ। ଏବେ ଏହାର ଇଂରାଜୀ ସଂସ୍କରଣରେ ସେ କେବଳ ନିଜ ଜୀବନ କଥା କହିନାହାନ୍ତି, ବରଂ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ କିଭଳି ଭାବରେ ବିରୋଧୀଙ୍କ କଣ୍ଠରୋଧ କରୁଛନ୍ତି ଏବଂ ବଡ଼ ବଡ଼ ନେତାଙ୍କୁ ଟାର୍ଗେଟ କରାଯାଉଛି, ତାର ପର୍ଦ୍ଦାଫାଶ କରିଛନ୍ତି। ଧନଖଡ଼ଙ୍କ ଇସ୍ତଫା ସମ୍ପର୍କିତ ଅଧ୍ୟାୟଟି ଏବେ ଶାସକ ଦଳ ପାଇଁ ସବୁଠୁ ବଡ଼ ଅଡୁଆ ପାଲଟିଲାଣି। ସଞ୍ଜୟ ରାଉତଙ୍କ ଏହି ବହି ବୋମା ପରେ ବିଜେପି କିମ୍ବା ଶାସକ ମେଣ୍ଟ ପକ୍ଷରୁ କୌଣସି ଆଧିକାରିକ ପ୍ରତିକ୍ରିୟା ଆସିନାହିଁ। ପ୍ରଶ୍ନ ଉଠୁଛି, ଏହି ନୀରବତା କୌଣସି ବଡ଼ ରଣନୀତିର ଅଂଶ ନା ସତ୍ୟ ସାମ୍ନାକୁ ଆସିଯିବାର ଭୟ? ରାୱତଙ୍କ ଦାବି ଅନୁଯାୟୀ ବହିରେ କେବଳ ଧନଖଡ଼ ନୁହନ୍ତି, ବରଂ ଆହୁରି 5ରୁ 6 ଜଣ ହେଭିୱେଟଙ୍କ ଗୋପନ କଥା ରହିଛି, ଯାହା ଦେଶର ରାଜନୀତିକୁ ଓଲଟ ପାଲଟ କରିପାରେ। ରାଜନୀତିରେ ଯେତେବେଳେ ସତ୍ୟର ତଣ୍ଟି ଚିପି ଦେବାକୁ ଚେଷ୍ଟା କରାଯାଏ, ସେତେବେଳେ ବହିର ପୃଷ୍ଠା ସେହି ସତର ଖୁଲାସା କରେ। ସଞ୍ଜୟ ରାୱତଙ୍କ ଅନଲାଇକଲି ପାରାଡାଇଜ୍ କେବଳ ଏକ ସାହିତ୍ୟିକ କୃତି ନୁହେଁ, ବରଂ ଏହା ଦିଲ୍ଲୀ ଦରବାରର ଅନ୍ଧାରୀ ଗଳିର ଏକ ଦସ୍ତାବିଜ। ଆଗକୁ ଯେତେବେଳେ ଏହି ପୁସ୍ତକର ବିତର୍କ ବଢ଼ିବ, ସେତେବେଳେ ହୁଏତ ଅନେକ ମୁଖା ଖୋଲିଯାଇପାରେ। Bureau report, Kanak star.